ନମସ୍କାର, welcome back to my Real Fan channel. ମୁଁ ଆପଣଙ୍କ ରିଅଲ୍ ଫ୍ୟାନ୍ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି, ଆପଣଙ୍କର ଯଦି ହେୟାର ଫଲ୍ ହେଉଛି, ଆପଣଙ୍କର ଯଦି ଚୁଟି ଝଡ଼ୁଛି, ତାହେଲେ ଆପଣ କେମିତି ଚୁଟି ଝଡ଼ିବାକୁ ବନ୍ଦ କରିବେ। ଚୁଟି ଝଡ଼ିବାର ବହୁତ ସାରା ରିଜନ୍ ଥାଏ। ତ ମୁଁ ଯେତେବେଳେ ବି ଆପଣଙ୍କ ସହିତ ଭିଡ଼ିଓ ସେୟାର କରେ, ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ଫାର୍ଷ୍ଟ ରିଜନ୍ ବତାଏ ଏଣ୍ଡ ତାପରେ ମୁଁ ଆପଣଙ୍କୁ ସଲ୍ୟୁସନ୍ କୁହେ। ଚୁଟି ଝଡ଼ିବାର ବହୁତ ସାରା କାରଣ ଥାଏ, ବହୁତ ସାରା ରିଜନ୍ ଥାଏ। ତ ଚୁଟି ଝଡ଼େ କ'ଣ ପାଇଁ? ଯଦି ଆପଣଙ୍କର ବ୍ଲଡ୍ ସାର୍କୁଲେସନ୍ ହେଉନି, ତ ଆପଣଙ୍କର ଚୁଟି ଝଡ଼ିବ। ଯଦି ଆପଣଙ୍କ ବ୍ଲଡ୍ରେ ଭିଟାମିନ୍ସ ଆଣ୍ଡ କ୍ୟାଲସିୟମ୍ କମ୍ ରହୁଛି, ତାହେଲେ ଆପଣଙ୍କର ବି ଚୁଟି ଝଡ଼ିବ। ଆଣ୍ଡ ଚୁଟି ଝଡ଼ିବାର ଫାର୍ଷ୍ଟ କାରଣ ହେଉଛି ଆପଣ ୟୁଜ୍ କରିଥିବା ସାମ୍ପୁ, କଣ୍ଡିସନର ଆଣ୍ଡ ଜେଲ୍। ସାମ୍ପୁ କଥା ମୁଁ ଆପଣଙ୍କୁ ପଛରେ କହିବି। ତ କଣ୍ଡିସନର, ଜେଲ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆଜି ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ତାହେଲେ ଆଜିଠୁ କଣ୍ଡିସନର କିମ୍ବା ଜେଲ୍ ବନ୍ଦ କରନ୍ତୁ। କାହିଁକି ନା କଣ୍ଡିସନର ସମସ୍ତଙ୍କ ହେୟାରକୁ ସୁଟ୍ କରେନି, ସମସ୍ତଙ୍କୁ ସୁଟ୍ କରେନି। ତ କଣ୍ଡିସନର ଆଣ୍ଡ ଜେଲ୍ ଯଦି ଆପଣ ଅଧିକରୁ ଅଧିକ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଚୁଟି ଝଡ଼ିବ। କଣ୍ଡିସନର ଆପଣଙ୍କ ଚୁଟିକୁ ପୁରା ଡ୍ରାଏ କରିଦିଏ ଏଣ୍ଡ ଆପଣଙ୍କ ଚୁଟିର ମୂଳକୁ ପୁରା ଡ୍ରାଏ କରେ, ଯେଉଁଥିପାଇଁ କି ଆପଣଙ୍କର ହେୟାର ଫଲ୍ ହୁଏ। ତ ସାମ୍ପୁ କହିବି। ସାମ୍ପୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୋଟିଏ ହିଁ ସାମ୍ପୁ ୟୁଜ୍ କରନ୍ତୁ। ଯେଉଁ ସାମ୍ପୁ ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ଆପଣ ସେଇ ସାମ୍ପୁ ୟୁଜ୍ କରନ୍ତୁ। ସେମିତି କରନ୍ତୁନି, ଆଜି ଗୋଟେ ସାମ୍ପୁ ୟୁଜ୍ କରିବେ କି କାଲି ଗୋଟେ ସାମ୍ପୁ ୟୁଜ୍ କରିବେ, ପୁଣି ତା ପରଦିନ ଗୋଟେ ସାମ୍ପୁ ୟୁଜ୍ କରିବେ, ସେମିତି ଆପଣ କରନ୍ତୁନି। ଯଦି ଆପଣ ବାରମ୍ବାର ସାମ୍ପୁ ଚେଞ୍ଜ କରୁଛନ୍ତି, ତାହେଲେ ବି ଆପଣଙ୍କର ହେୟାର ଫଲ୍ ହେବ। ଆଣ୍ଡ ହେୟାର ଫଲ୍ ବି ବହୁତ ସାରା ପ୍ରେଗନେନ୍ସି ଲେଡ଼ିମାନଙ୍କ ପାଖରେ ହେଇଥାଏ, କାହିଁକି ନା ଭିଟାମିନ୍ସ କମ୍ ଥାଏ, କ୍ୟାଲସିୟମ୍ କମ୍ ଥାଏ, ତ ସେଥିପାଇଁ ବି ହେଇଥାଏ। ତ ଆପଣ ଡାଇଟ୍ କରୁଛନ୍ତି ଯଦି, ତାହେଲେ ଆପଣ ଅଏଲି ଫୁଡ଼କୁ ଛାଡ଼ନ୍ତୁ। ବେଶୀ ଯେଉଁଠି ଅଏଲି ଫୁଡ଼୍ ରହୁଛି, ସେଇ ଫୁଡ଼୍ ଆପଣ ଖାଆନ୍ତୁନି। ଆପଣଙ୍କୁ ଯେଉଁଥିରେ ଅଧିକରୁ ଅଧିକ ଭିଟାମିନ୍ ମିଳିବ, ସେଇଭଳି ଖାଇବା ଖାଆନ୍ତୁ। ଏଣ୍ଡ ତା ସହିତ କହିବି, ଆପଣ ଯଦି ବାହିରକୁ କେଉଁଠିକି, ଯେମିତି ରୁମ୍ ଚେଞ୍ଜ କରିକି ବାହିରକୁ ଯାଉଛନ୍ତି, ତ ପାଣି ବି ଜଣେ ଜଣଙ୍କୁ ସୁଟ୍ କରେନି, ସେଥିପାଇଁ ବି ଚୁଟି ଝଡ଼େ। ଏମିତିକି ଆମ ବଡି ବ୍ଲାକ୍ ହେଇଯାଏ, ପାଣି ଯୋଗୁରୁ ବି ଆମର ଏସବୁ ସମସ୍ୟା ଦେଖାଯାଏ। ତ ମୁଁ ଆଜି ଆପଣଙ୍କୁ କହିବି, ଆପଣ କେମିତି ଚୁଟି ଝଡ଼ିବା ବନ୍ଦ କରିବେ। ମୁଁ ଆଜି ଆପଣଙ୍କ ସହିତ ଏଇ ସିରମ୍, ଏକୁ ଆପଣ ସିରମ୍ ବି କହିପାରିବେ, ତ ଇଏ ସିରମ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଦେଖି ନିଅନ୍ତୁ ମୁଁ ୟାକୁ କେମିତି ବନେଇଛି। ତ ଦେଖନ୍ତୁ, ମୁଁ ଏଠି କିଛି ଚାଉଳ ନେଇଛି। ତ ମୁଁ ୟାକୁ ଭଲ ଭାବରେ ଟିକେ ଧୋଇଦେବି, କାହିଁକି ନା ଏଠି ବହୁତ ସାରା ଡଷ୍ଟ ଥିବ। ତ ସେଥିପାଇଁ ମୁଁ ୟାକୁ ଟିକେ ବହୁତ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ଧୋଇ ଦେଇଛି। ମୋ ହାତଟା ବି ଟିକେ କଟିଯାଇଛି, ତ ସେଥିପାଇଁ ମୋତେ ଟିକେ ପେନ୍ ହେଉଛି। ତ ସେଥିପାଇଁ ମୁଁ ଏମିତି କରିଛି, ହାତଟାକୁ ଟିକେ ରଖୁଛି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି, ଅଳ୍ପ ଟିକେ ପାଣି ଦେଇଛି। ଯେତିକି ମୋତେ ଦରକାର, ମୁଁ ସେତିକି ପାଣି ଦେଇଛି। ତ ଆପଣ ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ବି ବେଶୀ ପାଣି ହେଇଯିବ। ତ ୟାକୁ ମୁଁ ଗୋଟେ ସ୍ପ୍ରେ ବୋତଲକୁ ନେଇଯିବି। ତ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋତଲ ଥିବ, ତାହେଲେ ଆପଣ ନେଇଯିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋତଲ ନାହିଁ, ତାହେଲେ ଆପଣ ଏମିତି କରିକି ବି ଆପଣଙ୍କର ହାତରେ ଅଳ୍ପ ଅଳ୍ପ ନେଇକି ଆପଣଙ୍କ ହେୟାର, ଆପଣଙ୍କ ଚୁଟିରେ ଲଗେଇ ପାରିବେ। ତ ଚାଲନ୍ତୁ, ମୁଁ ଏଠି ସ୍ପ୍ରେ ବୋତଲକୁ ନେଇଯାଉଛି। ତ ୟାକୁ ମୁଁ ବହୁତ ଭଲ ଭାବରେ ଗୋଳେଇ ନେଇଛି। ତ ଆପଣ ଟିକେ ଗୋଳେଇ ନେବେ, ନହେଲେ ଆପଣଙ୍କର ଯେଉଁ ସିରମଟା ବହୁତ ତଳକୁ ବସି ଯାଇଥିବ, ଉପରକୁ ଖାଲି ପାଣିଟା ଥିବ। ତ ସେଥିପାଇଁ ଆମକୁ ଚାଉଳର ପାଣିଟା ଦରକାର। ତ ସେଥିପାଇଁ ମୁଁ ଭଲ ଭାବରେ ଏକୁ ଗୋଳେଇ ନେଇଛି। ଗୋଳେଇକି ଏକୁ ବୋତଲକୁ ନେଇଯାଇଛି। ଏଣ୍ଡ ତା ସହିତ ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବି। ଭିଟାମିନ୍ ଇ କ୍ୟାପସୁଲ୍ ବି ଆପଣଙ୍କର ଚୁଟି ହେୟାର ଫଲ୍ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରିବ। ତ ସେଥିପାଇଁ ମୁଁ ଏଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯିବି। ତ ଚାଲନ୍ତୁ, ମୁଁ ୟାକୁ କାଟି ନେଉଛି। ଦେଖନ୍ତୁ, ମୁଁ କାଟି ନେଇଛି ଏକୁ। ମୁଁ ପୁରାଟା ନେଇଯିବି vitamin E capsule. Vitamin E capsule ଆପଣଙ୍କର ଯଦି ହେୟାର ଫଲ୍ ହେଉଛି, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ ତା ସହିତ ଆପଣଙ୍କର ହେୟାରକୁ ସାଇନିଂ କରିବ। ଆପଣଙ୍କ ହେୟାର, ଆପଣଙ୍କ ଚୁଟିରେ ଯଦି ଗ୍ଲେଜ୍ ନାହିଁ, ଆପଣଙ୍କ ଚୁଟି ଯଦି ପୁରା ଡ୍ରାଇ ଡ୍ରାଇ ହେଇଯାଉଛି, ତାହେଲେ ବି ଆପଣଙ୍କ ଚୁଟିକୁ ସେ ସାଇନିଂ କରିବ। ଚାଲନ୍ତୁ, ମୁଁ ୟାକୁ ୟୁଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ମୁଁ ଏଠି ମୋ ଚୁଟିଟାକୁ ଭଲ ଭାବରେ ଖୋଲି ନେବି, ଖୋଲିକି ଝାଡ଼ିଦେବି। ତାପରେ ମୁଁ ୟାକୁ ସ୍ପ୍ରେ କରିବି। ଏଥିରେ ଦେଖନ୍ତୁ, ଆପଣ ବି ଯେତେବେଳେ ସ୍ପ୍ରେ କରିବେ, ଟିକେ ଆପଣଙ୍କର ଯେଉଁ ବୋତଲକୁ, ସ୍ପ୍ରେ ବୋତଲକୁ ଟିକେ ଆପଣ ସେକ୍ କରିନେବେ, କାହିଁକିନା ଭିଟାମିନ୍ ଇ କ୍ୟାପସୁଲ୍ଟା ବସି ଯାଇଥିବ ତଳକୁ। ତ ସେଥିପାଇଁ ଟିକେ ସେକ୍ କରିନେବେ। ତାପରେ ଆପଣ ଏମିତି ସ୍ପ୍ରେ କରିବେ। ଯଦି ଆପଣଙ୍କ ପାଖରେ କେହି ଥିବେ, ତ ତାହେଲେ ଆପଣ ତାଙ୍କୁ କହିପାରନ୍ତି ସ୍ପ୍ରେ କରିବା ପାଇଁ। ଯେମିତି ଆପଣ ଆପଣଙ୍କ ଚୁଟିର ମୂଳକୁ ସ୍ପ୍ରେ କରିବେ, ଯେମିତି ଏଇ ସିରମଟି ଆପଣଙ୍କର ଚୁଟିର ମୂଳକୁ ଯିବ। ଯଦି ଆପଣଙ୍କ ଚୁଟିର ମୂଳକୁ ଯାଉଛି, ତାହେଲେ ଆପଣଙ୍କ ଚୁଟିର ମୂଳ ଷ୍ଟ୍ରଙ୍ଗ ହେବ ଏଣ୍ଡ ତା ସହିତ ଆପଣଙ୍କର ନୂଆ ଚୁଟି ଉଠିବା ବି ଆରମ୍ଭ ହେଇଯିବ। ଏଣ୍ଡ ମୁଁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଦେଇଛି, ଯେହେତୁ ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କର ଚୁଟିକୁ ବହୁତ ସିଲ୍କି କରିବ, ବହୁତ ସାଇନିଂ କରିବ ଏଣ୍ଡ ବହୁତ ସ୍ମୁଥ୍ କରିବ ଏଣ୍ଡ ଆପଣଙ୍କର ତା ସହିତ ଆପଣଙ୍କର ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିବ।
ତ ଆପଣ ଯଦି କଣ୍ଡିସନର୍ ଆଣ୍ଡ ଜେଲ୍ ଲଗାଉଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କଣ୍ଡିସନର୍ ଆଣ୍ଡ ଜେଲ୍ ଲଗାନ୍ତୁନି। ଯଦି ଆପଣଙ୍କର ଚୁଟିକୁ ଆପଣ ସାଇନିଂ ଆଣ୍ଡ ସ୍ମୁଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଆପଣ ଭିଟାମିନ୍ ଇ କ୍ୟାପସୁଲ୍କୁ ଡେଲି କେମିତି ୟୁଜ୍ କରିବେ। ଏଇ ସିରମ୍ ଆପଣଙ୍କର ଚୁଟିକୁ ବି ବହୁତ ସାଇନିଂ କରିବ, ସାଇନିଂ ଦେବ ଏଣ୍ଡ ତା ସହିତ ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ ଏଣ୍ଡ ଆପଣଙ୍କ ଚୁଟିକୁ ବହୁତ ସ୍ମୁଥ୍ କରିବ। ୟା ପରେ ଦେଖନ୍ତୁ, ମୁଁ ଏମିତି ମସାଜ କରିବି। ତ ମୁଁ ଏଠି ଟିକେ ସ୍ପିଡ଼୍ ବଢ଼େଇ ଦେଇଛି, ତ ସେଥିପାଇଁ ଏଠି ଜୋର ଜୋର ମସାଜ ହେଉଛି। ତ ଆପଣ କେବେ ବି ଆପଣଙ୍କର ଚୁଟିକୁ ଏମିତି ଜୋର ଜୋର କରି ମସାଜ କରିବେନି। ଦେଖନ୍ତୁ, ମୋର ଏଠି ଟିକେ ରିଙ୍ଗଟା ବି ଲାଗିଯାଉଛି ମସାଜ କରିବା ଟାଇମ୍ରେ। ତ ଆପଣ ଧୀରେ ଧୀରେ କରିକି ଆପଣଙ୍କର ଚୁଟିର ମୂଳକୁ ଟିକେ ମସାଜ କରିବେ। ତ ଏଇଭଳି ଆପଣ ଭଲ ଭାବରେ ଟିକେ ମସାଜ କରିବେ। ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ଭାବରେ ହେବ ଏଣ୍ଡ ଧୀରେ ଧୀରେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ। ଏଣ୍ଡ ତା ସହିତ ଆପଣଙ୍କର ଯେଉଁ ଚୁଟି ଝଡ଼ି ଯାଇଛି, ସେ ନୂଆ ଚୁଟି ସେଇ ଯେଉଁ ମୂଳରୁ ଆପଣଙ୍କୁ ନୂଆ ଚୁଟି ଉଠିବା ବି ଷ୍ଟାର୍ଟ ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ।